Reporters Today, Odisha's fastest growing web news channel.
ନିର୍ବାଚନୀ ତାରିଖ ଘୋଷଣା ସରିଛି। ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଆଜି ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ବୈଠକରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଓ ନିର୍ବାଚନ ପାଇଁ ଦଳ ଓ ଦଳୀୟ ପ୍ରାର୍ଥୀ କଣ କରିବେ, ସେ ନେଇ ଆଲୋଚନା କରାଯାଇଛି।
ଆଜି ରାଜ୍ୟ ସ୍ତରରେ ମୋର ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ବନ୍ଧୁଗଣ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁଥିରେ ବିଶେଷ କରି ଆଚାର ସଂହିତା, electronic voting machine, electoral roll, ଇଭିଏମ୍ର ଯେଉଁ ରଖରଖାव, ସୁରକ୍ଷା ବିଧି ଏବଂ ଯେଉଁ କେତେକ ନୂଆ ପଦକ୍ଷେପ ମାନ୍ୟବର ଚୁନାବ ଆୟୋଗ ଦ୍ୱାରା ନିଆହେଇଛି, ସେ ବିଷୟରେ ସବୁ ଦଳର ନେତାମାନଙ୍କୁ, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଅବଗତ କରାଇଲୁ। ଫର୍ମ 26 ଯେଉଁ ଆଫିଡେଭିଟ୍, ଫର୍ମ ଅଫ୍ ଆଫିଡେଭିଟ୍ ଅଛି, ସେଥିରେ କିଛି ବଦଲାव ହେଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ପ୍ୟାନ୍ କାର୍ଡ଼ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଲାଗୁ ହେବ ଆଗାମୀ ଚୁନାବ ଠାରୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ଆଉ କେତେକ ବିନ୍ଦୁ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି ଚୁନାବର ପରିଚାଳନାରେ, ତାର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା। Randomization of electronic voting machine କେଉଁ ପ୍ରକ୍ରିୟାରେ ହୁଏ, ସେଇଥିରେ କେତେ ପ୍ରତିଶତ ମସିନ୍ରେ ମକପୋଲ୍ କରାଯିବ, ପ୍ରଥମ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଦ୍ୱିତୀୟ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଷ୍ଟ୍ରଙ୍ଗ ରୁମ୍ର କ'ଣ ବ୍ୟବସ୍ଥା ରହିଛି, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ସବୁ ସ୍ତରରେ ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍ ଖୋଲିଲା ବେଳକୁ, ରାଣ୍ଡମାଇଜେସନ୍ ସମୟରେ, କମିଶନିଂ ସମୟରେ ଉପସ୍ଥିତ ରହନ୍ତୁ, ଏ ବିଷୟରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ୍ ଯେତେବେଳେ ପ୍ରକ୍ରିୟା ହେବ, ଯେଉଁ ଲୋକ, ଯେଉଁ ଅଧିକାରୀ ଚୁନାବରେ ନିୟୋଜିତ ହେଇଛନ୍ତି, ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ତାଙ୍କୁ ତାଙ୍କର ମତ ଅଧିକାର କରିବାର ପ୍ରାବଧାନ ରହିଛି ଏବଂ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରାଗଲା କି ସେ ତାଙ୍କର ପ୍ରତିନିଧିଙ୍କୁ ନିୟୋଜିତ କରିବେ ଥର୍ଡ଼ ଫେଜ୍ ଅଫ୍ ଟ୍ରେନିଂ ଏବଂ ଡିସ୍ପର୍ସାଲ ଡେରେ, ଯାହାଫଳରେ ଯେତେବେଳେ ପୋଷ୍ଟାଲ ବ୍ୟାଲେଟ୍ ଭୋଟ କାଷ୍ଟ କରିବେ ଆମର ଅଧିକାରୀ ବନ୍ଧୁଗଣ, ଯେଉଁମାନେ ଚୁନାବରେ ନିୟୋଜିତ ହୋଇଛନ୍ତି, ରାଜନୈତିକ ଦଳର ପ୍ରତିନିଧିମାନେ ତାଙ୍କ ଉପରେ ନଜର ରଖିପାରିବେ, ଦେଖିପାରିବେ କି ପ୍ରକ୍ରିୟା କେଉଁ ହିସାବରେ ହେଉଛି।
ସେଥିରେ ଇଏ ମଧ୍ୟ କହିଲେ କି ନୂଆ ନୂଆ ଯେଉଁ ଟ୍ରାନ୍ସପେରେନ୍ସି ପାଇଁ ଇଭିଏମ୍ ବ୍ୟବସ୍ଥାରେ ଯାହା ଚେଞ୍ଜ କରାଯାଇଛି, ଫଟୋଗ୍ରାଫ ଯେଉଁ ଲଗାଯାଉଛି ଏବେ ଇଭିଏମ୍ ମେସିନ୍ରେ କ୍ୟାଣ୍ଡିଡେଟ୍ ମାନଙ୍କର, ସେ ବିଷୟରେ ବି କହିଥିଲେ। ଏଭଳିଆ ଏକ ଡିସ୍କସନ୍ କରି ଯାହା ସବୁ ଡାଉଟ୍ ଥିଲା କ୍ଲାରିଫିକେସନ୍ ଦେଇଥିଲେ। ଆମର ଗୋଟିଏ ପ୍ରଶ୍ନ ଥିଲା, ଆହୁରି କଂଗ୍ରେସ ପାର୍ଟିଙ୍କର ବି ସେଇଭଳି ପ୍ରଶ୍ନ ଥିଲା, ସିପିଏମ୍ଙ୍କର ବି ସେ ପ୍ରଶ୍ନ ଥିଲା କି ଓଡ଼ିଶାରେ କାହିଁକି ଚାରୋଟି ଫେଜ୍ରେ ଇଲେକ୍ସନ୍ କରାଗଲା, ଯେବେ କି ଆଗରୁ ଦୁଇଟି ଫେଜ୍ରେ କରାଯାଇଥିଲା। ତାର କୌଣସି ଉତ୍ତର ଦେବା ପାଇଁ ସିଇଓ ମନା କଲେ। କହିଲେ କି ଏଇଟା ଡିସିସନ୍ ଅଫ୍ the ମୁଖ୍ୟ ନିର୍ବାଚନ commissioner, Chief Election Office, Chief Election Commission of the Government of India.
Bhubaneswar camera person Vicky ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।